ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଅଜବ ନିୟମ। ଭୁବନେଶ୍ୱରରେ ଗଡ଼ୁଛି ଅଟୋ, ଚାଲାଣ ଆସିଛି ଗଞ୍ଜାମରୁ। ଅଟୋ ଚାଳକଙ୍କୁ ବିନା ହେଲମେଟରେ ବାଇକ୍ ଚଳାଉଥିବା ନେଇ 1500 ଟଙ୍କା ଚାଲାଣ ଆସିଛି। ଏଭଳି ଅଭିଯୋଗ କରିଛନ୍ତି ମହେଶ୍ୱର ବେହେରା ନାମକ ଜଣେ ଅଟୋ ଚାଳକ। 2021 ମସିହାରେ ତାଙ୍କର ଚାଲାଣ କଟିଥିଲା। ଗତକାଲି ଯେତେବେଳେ ସେ ପଲ୍ୟୁସନ୍ କ୍ଲିୟରାନ୍ସ ପାଇଁ ଯାଇଥିଲେ, 1500 ଟଙ୍କାର ଇଏ ଚାଲାଣ କଟିଥିବା ଜାଣିବାକୁ ପାଇଥିଲେ, ଯାହାକି 2021 ମସିହାରୁ କଟିଛି। ଚାଲାଣ ଉପରେ ରାଜ୍ୟ ସରକାରଙ୍କର 50% ଯେଉଁ ହ୍ରାସ, ଇଏ ନିୟମ ନେଇ ଯେଉଁ 50% ଡିଡକ୍ସନ୍, 750 ଟଙ୍କା ତାଙ୍କୁ ପଇଠ କରିବାକୁ ପଡ଼ିଛି। 1500 ଟଙ୍କାର ଚାଲାଣ କଟିଥିଲା, ସେ 750 ଟଙ୍କା ଏ ଚାଲାଣ ବାବଦରେ ପଇଠ କରିଛନ୍ତି। ଟ୍ରାଫିକ୍ ଉଲ୍ଲଂଘନ ନେଇ କୌଣସି ଚିତ୍ର ନାହିଁ। ଚାଲାଣରେ ଯେଭଳି ଭାବରେ ଇମେଜ୍ ରହିବା କଥା ଯେ କ'ଣ ପାଇଁ ଆପଣଙ୍କର ଇଏ ଚାଲାଣ କଟୁଛି, ଆପଣ ଦ୍ରୁତଗତିରେ ଗାଡ଼ି ଚଲାଉଛନ୍ତି, ଯଦିଓ ଲିଖିତ ଆକାରରେ ରହିଛି ବା ଲେଖାଯାଇଛି ସେ ଚାଲାଣରେ ୱିଦାଉଟ୍ ହେଲମେଟ୍ ପାଇଁ ବା ହେଲମେଟ୍ ନ ପିନ୍ଧିଥିବାରୁ ଏ ଚାଲାଣ କଟୁଛି ବା ଏଭଳି ଫାଇନ୍ ହେଉଛି, କିନ୍ତୁ ଇମେଜ୍ କୌଣସି ନଥିଲା, କୌଣସି ପ୍ରତିଛବି ସେଥିରେ ଦେଖିବା ପାଇଁ ମିଳିନଥିଲା ଚାଲାଣରେ। ସେ କହିଛନ୍ତି ଏବେ ଅଟୋ ଚଳାଇବାକୁ ହେଲେ ହେଲମେଟ୍ ପିନ୍ଧିବି। ଏନେଇ ଅଧିକ ଆଲୋଚନା କରିଛନ୍ତି ସମ୍ପୃକ୍ତ ଅଟୋ ଡ୍ରାଇଭରଙ୍କ ସହ ଆମ ପ୍ରତିନିଧି ଅରୁଣ ସାହୁ।
ରାଜଧାନୀରେ ଅଟୋ ଚାଳକଙ୍କୁ ବିନା ହେଲମେଟରେ ଗାଡ଼ି ଚଲାଉଥିବା ଅଭିଯୋଗରେ ଆସିଛି ଫାଇନ୍। ଗାଡ଼ି ଗଡ଼ୁଥିଲା ଭୁବନେଶ୍ୱରରେ, ଚାଲାଣ ଆସିଛି ଗଞ୍ଜାମରୁ। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଏ ହେଉଛି ସେଇ ଅଟୋ ଯିଏକି ନମ୍ବର ରହିଛି OD 02 C 2893। ଏ ଫାଇନ୍ ଆସିଛି 2021 ମସିହାରେ। ଅଟୋ ଚାଳକ ଜଣକ ଜାଣିନଥିଲେ ତାଙ୍କର ଚାଲାଣ କଟୁଛି। ଗତକାଲି ଯେତେବେଳେ ସେ ପଲ୍ୟୁସନ୍ କ୍ଲିୟର କରିବା ପାଇଁ ଯାଇଥିଲେ ବା ସେତେବେଳେ ଜଣାପଡ଼ିଲା ଯେ 2021 ମସିହାରେ ବିନା ହେଲମେଟରେ ସେ ଗାଡ଼ି ଚଲାଉଥିବା ନେଇ ଫାଇନ୍ ଆସିଥିଲା। ସିଧାସଳଖ ଆମେ କଥା ହେବା, ସେ କେବେ ଜାଣିଲେ ଆଉ କେମିତି ଜାଣିଲେ, ବର୍ତ୍ତମାନ ସେ ଫାଇନ୍ ଦେଇଛନ୍ତି ନା ନାହିଁ, ସେ ବାବଦରେ ଆମେ ଡିଟେଲ୍ସ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ନ୍ୟୁଜ୍ ଚ୍ୟାନେଲ୍ ନମସ୍କାର ଆଜ୍ଞା, ମୋର ମହେଶ୍ୱର ବେହେରା।
ମହେଶ୍ୱର ବାବୁ, ଏ ଫାଇନ୍ଟି ଆପଣ 2021 ମସିହାରେ ଆସିଥିଲା, କେଉଁଥିପାଇଁ ଆସିଥିଲା ଆଉ ଆପଣ ଗତକାଲି ଯେତେବେଳେ ଯାଇଥିଲେ ପଲ୍ୟୁସନ୍ କ୍ଲିୟର କରିବା ପାଇଁ, ସାର୍ଟିଫିକେଟ୍ ଆଣିବା ପାଇଁ, ସେତେବେଳେ କ'ଣ ଜାଣିଲେ?
ଆଜ୍ଞା। କହିଲେ ତୁମର ଚାଲାଣ ଆସିଛି ଆଉ ପଲ୍ୟୁସନ୍ ହେଇପାରିବନି ତୁମର, ଆଉ ବର୍ତ୍ତମାନ ଚାଲାଣ ପାଇଁ ଫାଇନ୍ ପଇସା ଦେଲେ ଚାଲାଣ କଟିବ ଆଉ ପଲ୍ୟୁସନ୍ ଆପଣ କରିପାରିବେ।
ଆପଣ କ'ଣ ପାଇଁ ପଚାରିଲେ ମୋର ଫାଇନ୍ କ'ଣ ଆସିଛି?
ମୁଁ କହିଲି ଫାଇନ୍ କେଉଁଥିପାଇଁ ଆସିଛି? ନା ୱିଦାଉଟ୍ ହେଲମେଟ୍ରେ ତୁମର ଫାଇନ୍ ପଡ଼ିଛି ଅଟୋରେ। ମୁଁ କହିଲି ଅଟୋରେ ତ ମୁଁ ଗଞ୍ଜାମ ଯାଇନି ଆଜ୍ଞା। ନା ସେଠି ତ ପଡ଼ିଛି, ଆଉ ଗଞ୍ଜାମ ଆପଣ ଅଟୋ ଯାଇଥିଲା ବୋଲି ବାହାରୁଛି ଆଉ।
2021 ମସିହାରେ ଚାଲାଣ ଆସିଥିଲା, ଆପଣ କେମିତି ଜାଣିପାରିଲେନି ଏ 2025 ହେଇଗଲା?
ନାଇଁ, କାଗଜପତ୍ର ମୁଁ ସବୁ ଅପଡ଼େଟ୍ କରେ, କିନ୍ତୁ ଜଣାପଡ଼ୁନଥିଲା, କାଲି ଜଣାପଡ଼ିଲା ଆଉ।
ଫାଇନ୍ ଦେଲେ?
ଫାଇନ୍ ଆଜ୍ଞା ଦେଇଛି 750 ଟଙ୍କା। 1500 ଟଙ୍କା ଫାଇନ୍ କହିଲେ, ଡିସକାଉଣ୍ଟ କରିକି 750 ନେଇଛନ୍ତି ଆଉ।
ଆପଣଙ୍କର ଏଇଠି ଦେଖିବେ କି ଯେ ଗୋଟେ ପ୍ରକାର ଯାହା ଲେଖା ହେଇଛି ଯେ ଡ୍ରାଇଭିଂ ୱିଥାଉଟ୍ ହେଲମେଟ୍ 1000 ଟଙ୍କା ଆଉ ଫାଇନ୍ ରହିଛି 500 ଟଙ୍କା ରହିଛି। ତ ଏଇଠି ଇମେଜ୍ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିବେ, ଟ୍ରାଫିକ୍ ନିୟମର ଉଲ୍ଲଂଘନ ପାଇଁ କ'ଣ ସେ ଉଲ୍ଲଂଘନ କରୁଛନ୍ତି ସେହା ମଧ୍ୟ ଏଠି ଲେଖା ହେଇନି। ଯଦି ୱିଥାଉଟ୍ ହେଲମେଟ୍ ସେ ଯଦି ପିନ୍ଧିଥାନ୍ତେ, କେଉଁ ଟ୍ରାଫିକ୍ରେ ହଉ ବା ଗଞ୍ଜାମର ଯେଉଁଠି ବି ହଉ, ଏଠି ଚିତ୍ର ଆସିଥାନ୍ତା ଯେ ସେ ବାଇକ୍ରେ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିବାର, ସେଭଳି କିଛି ନାହିଁ। ଚିତ୍ର ବି ସେଭଳିଆ କିଛି ଦେଖାଉନି। ଆପଣଙ୍କୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁନି କି?
ଆଜ୍ଞା, ଆଶ୍ଚର୍ଯ୍ୟ ତ ପୁରା ଲାଗୁଛି। ବର୍ତ୍ତମାନ ହେଲମେଟ୍ ବିନା ହେଲମେଟ୍ରେ ଅଟୋ ଚଲେଇବାକୁ ପଡ଼ିବ ଏବେ, ଆଉ ଶୁଖିଲାରେ ଫାଇନ୍ ଦେବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଅଟୋ ଆଉ କ'ଣ କରିବା, ଫାଇନ୍ ଆସୁଛି ଆଜ୍ଞା, କ'ଣ କରିବୁ?
ହେଲମେଟ୍ ପିନ୍ଧି ଅଟୋ ଚଲେଇବେ?
ଅଟୋ ବର୍ତ୍ତମାନ ହେଲମେଟ୍ ପିନ୍ଧିକି ଚଲେଇବାକୁ ପଡ଼ିବ ଆଉ ଅଟୋରେ ଆଉ।
ଆପଣ ଏଇଟା ଯେଉଁ ଆରଟିଓକୁ ଯାଇକରି ବା କେଉଁଠି ଯାଇକି ବୁଝିଲେନି କାହିଁ ଆଜ୍ଞା ମୁଁ ଅଟୋ ଚଲାଉଛି, କାଗଜ ଦେଖେଇକରି ଆପଣଙ୍କୁ ପଚାରିଲେନି?
ଆଜ୍ଞା, ଯାଇଥିଲି ଟ୍ରାଫିକ୍ ଅଫିସ୍ ଆଜ୍ଞା ଯାଇଥିଲି, ଏଜି ଛକ।
ହଁ,
ସେ କହିଲେ ଏଇଟା ଏଠି ଫାଇନାଲ୍ ହେଇପାରିବନି, ତୁମେ ଗଞ୍ଜାମ ଯାଆନ୍ତୁ।
ଆପଣ ଏବେ ଗଞ୍ଜାମ ଯିବେ?
ନାଇଁ, ଗଞ୍ଜାମ ତ ମୁଁ ଯାଇପାରିବିନି ଆଜ୍ଞା।
କାହିଁକି? ଆଉ କ'ଣ କେମିତି କରିବେ, କ୍ଲିୟରାନ୍ସ କେମିତି ନେବେ?
କ୍ଲିୟରାନ୍ସ କ'ଣ କରିବା ଆଜ୍ଞା, ସେ କହିଲେ ଏଠି ଫାଇନ୍ ଦେଇଦିଅ, ତୁମେ ଯାଇକି କମ୍ପ୍ଲେନ୍ କର ଗଞ୍ଜାମରେ ଯାଇକି। ମୁଁ ତ ଗଞ୍ଜାମ ଯାଇପାରିବିନି, ଆଉ କିଏ ଦେବ ଗଞ୍ଜାମ ଆଜ୍ଞା? ଆମେ ବାଟ ଖର୍ଚ୍ଚ କିଏ ଦେବ, ଦିନକର ମଜୁରୀ କିଏ ଦେବ ଆଜ୍ଞା? ସେଥିପାଇଁ ଯାଇପାରୁନି ଆଉ। ଆପଣଙ୍କ ସହାୟତା କରୁଛି ଆଉ।
ଆପଣ ଗୋଟେ ଅଜବ ଲାଗୁନି କି ଗୋଟେ ଆପଣ ମାନେ ଅଟୋ ଚଲାଉଛନ୍ତି, ବିନା ହେଲମେଟ୍ରେ ଅଟୋ ଚଲେଇଲେ, ବାଇକ୍ ଚଲେଇଲେ ଫାଇନ୍ ଆସିଛି?
ଅଜବ ଲାଗୁଛି। ଏବେ ଏଠୁ ଅଟୋରେ ହେଲମେଟ୍ ପିନ୍ଧିକି ଚଲେଇବାକୁ ପଡ଼ିବ ଆଜ୍ଞା, ଆଉ ଫାଇନ୍ ଯେତେବେଳେ ଆସୁଛି ଆଉ କ'ଣ କରିବା?
ଆପଣ ଟ୍ରାଫିକ୍ ନିୟମ ମାନନ୍ତି ନା ମାନନ୍ତିନି?
ଟ୍ରାଫିକ୍ ନିୟମ ମାନୁଛି ଆଜ୍ଞା।
କେତେ ବର୍ଷ ହେଲା ଅଟୋ ଚଲେଇଲେଣି?
ଆଜ୍ଞା, ଚଲେଇଣି 12 ବର୍ଷ ହେଲା।
ପୂର୍ବରୁ ଏମିତି କେବେ ଫାଇନ୍ ଆସିଛି?
ଆଗେ କେବେ ଫାଇନ୍ ହେଇନି, ଏଇଟା ପ୍ରଥମ ଥର କିଣି ଫାଇନ୍ ହେଇଛି। ବର୍ତ୍ତମାନ ଅଟୋରେ ହେଲମେଟ୍ ବର୍ତ୍ତମାନ ଦରକାର ହେଲାଣି, ବର୍ତ୍ତମାନ ଫାଇନ୍ ଆସିଛି।
ଓକେ, ଆପଣ ଶୁଣୁଥିଲେ ଯାହାକି ଯେ ମହେଶ୍ୱର ବାବୁ ଯେଉଁଭଳି କହୁଥିଲେ ଯେ ଅଟୋରେ ଏଥର ସେ ଚଲାଇଲେ ତାଙ୍କୁ ହେଲମେଟ୍ ପିନ୍ଧି ଅଟୋ ଚଲାଇବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଛି, ଉଲ୍ଲଂଘନ ପାଇଁ ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ କରାହେଉଛି, କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଏଠି କ'ଣ ଅସୁବିଧା ହେଇଛି, କ'ଣ ଲେଖନା ରହିଛି। ଜଣେ ସିଏ ଭୁବନେଶ୍ୱରରେ ଦୀର୍ଘ 12 ବର୍ଷ ହେଲା ଗାଡ଼ି ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, ପରିବାର ପୋଷୁଛନ୍ତି, କିନ୍ତୁ ଫାଇନ୍ ଆସୁଛି ବା ଚାଲାଣ ଆସୁଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ, ତା ପୁଣି ବିନା ହେଲମେଟ୍ରେ ବାଇକ୍ ଚଲାଉଥିବା ନେଇ ଗଞ୍ଜାମରୁ ଚାଲାଣ ଆସିଛି। ଗତକାଲି ମଧ୍ୟ ସେ ଫାଇନ୍ ଭରିଛନ୍ତି, ଡିସକାଉଣ୍ଟ କରିଛନ୍ତି, କିନ୍ତୁ ତାଙ୍କୁ ଏବେ ଗଞ୍ଜାମ ଯିବାକୁ ପଡ଼ିବ କ୍ଲିୟରାନ୍ସ ଆଣିବା ପାଇଁ। ତ ବର୍ତ୍ତମାନ ସେଥିରେ ଏ ଦିଗରେ ଯାହାକି କହିପାରିବା, ଯେଉଁ କହିପାରିବା ପରିବହନ ବିଭାଗ ଏଥିରେ ସଜାଗ ରହିବା ଦରକାର। ଅନେକ ସମୟରେ ଏ ଗୋଟିଏ କଥା ନୁହେଁ, ଅନେକ ସମୟରେ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, କାହାର ଗାଡ଼ି ଘରେ ଥିବ, କାହାର ଘରେ କାର୍ ଥିବ, କିନ୍ତୁ ଅଟୋମେଟିକ୍ ଚାଲାଣ ଆସୁଥିବ। ତ କେଉଁଠି ନା କେଉଁଠି ଲୋକମାନେ ଏଇଠି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଡ଼ି ଚଲାଇବା ପାଇଁ ମଧ୍ୟ ବାହାରକୁ ଯିବା ପାଇଁ ଏପରିକି ଭୟ ମଧ୍ୟ କରୁଛନ୍ତି। ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଯେଉଁମାନେ କି ବେପରୁଆ ଗାଡ଼ି ଚଲାଉଛନ୍ତି, ଅମାନିଆ ହେଉଛନ୍ତି, ସେମାନଙ୍କ ଉପରେ ଦଣ୍ଡବିଧାନ ହେଉ, ଯେଉଁମାନେ ନିୟମ ଉଲ୍ଲଂଘନ ହେଉଛି ସେମାନଙ୍କ ଉପରେ ଆକ୍ସନ୍ ହେଉ। କିନ୍ତୁ ଏଭଳି ସ୍ଥିତିରେ କହିପାରିବାର ସଠିକ୍ ଢଙ୍ଗରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ପରିବହନ ବିଭାଗ ଏଥିପ୍ରତି ଗୋଟେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ମହେଶ୍ୱର ବେହେରା, ଯିଏ ସମ୍ପୃକ୍ତ ଅଟୋ ଚାଳକ ରହିଛନ୍ତି, କିଭଳି ଭାବରେ ସେ ଚାଲାଣରେ ଫାଇନ୍ ଭରିଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କୁ ଟ୍ରାଫିକ୍ ପୋଲିସ ତରଫରୁ ବା ଯେଉଁ କଥା କୁହାଯାଉଛି, ଆପଣ ଗଞ୍ଜାମ ଯାଆନ୍ତୁ, ସେଠି ଆପଣଙ୍କୁ କ୍ଲିୟରାନ୍ସ ମିଳିବ, ଏଠି କିଛି ହେଇପାରିବ ନାହିଁ। ତ ଗୋଟିଏ ଦିନର ମଜୁରୀ ବା ବାଟ ଖର୍ଚ୍ଚ କରି ସେ ଗଞ୍ଜାମ ଯିବେ, ସେଠୁ କ୍ଲିୟରାନ୍ସ ଆଣିବେ, ଏଇଠି ହିଁ ବେଟର, ସେ ଫାଇନ୍ ଭରି ଦେଇଛନ୍ତି। ଏବଂ ଏ କଥା ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କ୍ଷୋଭର ସହିତ ଯେ ଏଣିକି ମୁଁ ହେଲମେଟ୍ ପିନ୍ଧି ଅଟୋ ଚଲେଇବି, କାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଯେଉଁ ଅଜବ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଅଟୋ ଗଡ଼ୁଛି, କିନ୍ତୁ ଚାଲାଣ ଆସୁଛି ଗଞ୍ଜାମରୁ। ଅଟୋ ଚାଳକଙ୍କୁ ବିନା ହେଲମେଟ୍ରେ ବାଇକ୍ ଚଲାଉଥିବା ନେଇ 1500 ଟଙ୍କା ଚାଲାଣ ଆସିଛି। ଆଉ ସବୁଠାରୁ ଦୁଃଖର ବିଷୟ ଯେ ଚାଲାଣରେ କୌଣସି ଇମେଜ୍ ନାହିଁ, କୌଣସି ଛବି ନାହିଁ ଯେ କାହିଁକି ତାଙ୍କର ଏଭଳି ଚାଲାଣ କଟିଲା, କେଉଁଥିପାଇଁ ସେ ଫାଇନ୍ ଦେବେ। ଯଦିଓ ୱିଦାଉଟ୍ ହେଲମେଟ୍ ଡ୍ରାଇଭିଂ ଲେଖାଯାଇଛି, କିନ୍ତୁ ସେଭଳି କୌଣସି ପିକ୍ଚର ବା ଛବି ନାହିଁ। 2021 ମସିହାରେ ମହେଶ୍ୱର ବାବୁଙ୍କର ଏଇ ଚାଲାଣଟି କଟିଥିଲା। ଗତକାଲି ପଲ୍ୟୁସନ୍ କ୍ଲିୟରାନ୍ସ ପାଇଁ ସେ ଯେତେବେଳେ ଯାଇଥିଲେ, 1500 ଟଙ୍କାର ଚାଲାଣ 2021 ମସିହାରୁ କଟିଥିବା ସେ ଜାଣିବାକୁ ପାଇଥିଲେ। ଚାଲାଣ ଉପରେ ରାଜ୍ୟ ସରକାରଙ୍କର ଯେଉଁ 50% ଯେଉଁ ରିଡ୍ୟୁସ୍ ବା ଡିଡକ୍ସନ୍, 750 ଟଙ୍କା ସେ ପଇଠ କଲେ। ଟ୍ରାଫିକ୍ ଉଲ୍ଲଂଘନ ନେଇ କୌଣସି ଚିତ୍ର ଯେତେବେଳେ ସେ ଚାଲାଣରେ ପାଇଲେନି, ଆହୁରି ଦୁଃଖ ପ୍ରକାଶ କଲେ। ସେ ଏବେ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ଯେଉଁ କଥା ଆପଣ ଶୁଣିଲେ ଯେ ଅଟୋ ଚଲାଇବାକୁ ହେଲେ ଏଣିକି ତାଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗକୁ।